ନମସ୍କାର, ମୁଇଁ ସୁଧୀର ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ମନର କଥା ୱିଥ୍ ଫୋନ୍ ଇନ୍କେ ସ୍ୱାଗତ କରୁଛେ। ପ୍ରକୃତରେ ଆମର ଏ କାର୍ଯ୍ୟକ୍ରମଟା ହେଲା ନୂଆ ନୂଆ କଳାକାରମାନକେ ଲୋକମାନଙ୍କର ସାମ୍ନାକେ ଆନବାରଟା ଆମର ପ୍ରଥମ ଉଦ୍ଦେଶ୍ୟ। ଆଉ ବେଳେବେଳେ ଆମେ ପୁରୁଣା କଳାକାରମାନକେ ଆନିଥିସୁଁ ଆଉ କେତେବେଳେ ନୂଆ ନୂଆ କଳାକାରମାନକେ ଏଇ କାର୍ଯ୍ୟକ୍ରମରେ ସାମିଲ କରିଥିସୁଁ। ଠିକ୍ ସେନ୍ତା ଆଜି ଏନ୍ତା ଜଣେ ନୂଆ ପ୍ରତିଭା ଆମର ସାଙ୍ଗେ ଏଇ କାର୍ଯ୍ୟକ୍ରମରେ ସାମିଲ ଅଛନ୍। ଆପଣମାନେ ତାଙ୍କର ଟ୍ୟାଲେଣ୍ଟ ଦେଖିଲେ ଜାଣିପାରିବେ। ଆଉ ସେ ବହୁତ ସୁନାମ ଅର୍ଜନ କରିସାରିଛନ୍ ଦଣ୍ଡ ନୃତ୍ୟରେ, କେତେବେଳେ କୃଷ୍ଣ ଭୂମିକାରେ, କେତେବେଳେ ରାଧା ଭୂମିକାରେ। ତ ଆସୁନ୍, ତାଙ୍କୁ ଏଇ କାର୍ଯ୍ୟକ୍ରମକେ ସ୍ୱାଗତ କର୍ମା ଆଉ ତାଙ୍କର ସାଙ୍ଗେ ଗୀତ ଶୁଣିଲା ସାଙ୍ଗେ ସାଙ୍ଗେ ତାଙ୍କର ଲାଇଫ୍ ହିଷ୍ଟ୍ରି ବାବଦରେ ସବୁ ଜାନବାର୍ ଲାଗି ପାର୍ମା। ସାର୍, ନମସ୍କାର।
ନମସ୍କାର ଆଜ୍ଞା।
କେନ୍ତା ଅଛନ୍?
ଭଲ ଅଛେ ଆଜ୍ଞା, ଆପଣ କେନ୍ତା ଅଛନ୍?
ଭଲ୍। ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ଆପଣ ଦେଖୁଥିବେ?
ଆଜ୍ଞା।
କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି।
ତ ଆପଣଙ୍କର ପରିଚୟ ଟିକେ ଜାନମା ପହେଲା।
ମୋର୍ ନାଁ ହଉଛେ ପ୍ରଦୀପ ବାରିକ, ମୋର୍ ଗାଁ ହଉଛେ ଲୁହରାପାଲି, ମୋର୍ ଥାନା ହଉଛେ ଡୁଙ୍ଗରିପାଲି, ପଞ୍ଚାୟତ ରେଙ୍ଗାଲି। ଆମର୍ ଗୁରୁ ହଉଛନ୍ ବିପିନ ଜାଲ।
ବିପିନ ଜାଲଙ୍କର ଗୋଟେ ଶିଷ୍ୟ ଆପଣ?
ଆଜ୍ଞା।
ଆଜ୍ଞାଙ୍କର ଯେତେ ପ୍ରଶଂସା କଲେ ବି ମାନେ ଦଣ୍ଡ ଜଗତରେ କମ୍ ହେଇଯିବା।
ବହୁତ କମ୍ ଆଜ୍ଞା।
ଶହ ଶହ ମାନେ ଶିଷ୍ୟ ବାହାର କରି ସାରିଛନ୍।
ଆଜ୍ଞା।
ଆଉ ଆପଣ ବି ସେ ଭିତରୁ ଗୋଟେ ଶିଷ୍ୟ।
ଆଜ୍ଞା।
ତ ଇ ଦଣ୍ଡ ଲାଇନ୍କେ ଆପଣଙ୍କର ଏଣ୍ଟ୍ରି କେନ୍ତା ହେଲା, ଟିକେ ଜାନମା।
ଦଣ୍ଡ ଲାଇନ୍କେ ବୋଲେ ଆଜ୍ଞା, ମୁଇଁ ଦିନେ ଆମର୍ ଗୁରୁ ଘରେ ଯାଇଥିଲି ମାନେ ପ୍ରୋଗ୍ରାମ୍ କରି। ମୁଇଁ ସେନେ ଦେଖିନି ଆରୁ ତାକର୍ ଗୀତ ଦେଖିକି ମୋତେ ବହୁତ ଟ୍ୟାଲେଣ୍ଟ ଆସିଲା। ମୋର୍ ମନ୍ ହେଇଗଲା ମୁଇଁ ଡଣ୍ଡ ଶିଖ୍ମି ବୋଲିକରି। ଆର୍ ମୁଇଁ ଗୁରୁଙ୍କର ତାଙ୍କ ପାଦଚରଣକୁ ଆସିଲି, ବୋଇଲେ, ଆଜ୍ଞା, ମୁଇଁ ଆପଣଙ୍କର ପାଖରୁ ଡଣ୍ଡ ଶିଖ୍ମି ବୋଲିକି ମୁଇଁ ତାଙ୍କୁ ଗୁରୁ କରିକିରି ମୁଇଁ ଡଣ୍ଡ ଜଗତକେ ଆସିଲି।
ଆଉ ବର୍ତ୍ତମାନ କେନ୍ କେନ୍ ଭୂମିକାରେ ଅଭିନୟ କରୁଛନ୍?
ମୁଇଁ ପ୍ରଥମରେ ଦ୍ୱିତୀୟ ଭୂମିକାରେ ମାନେ ରୋଲ୍ରେ ଭୂମିକା କରିଥିନି ଏବଂ ତାର ଦ୍ୱିତୀୟରୁ ରାଧାନିକେ ଆସିନି, ରାଧାରୁ ଏବଂ ଏଛେନ୍ କୃଷ୍ଣ। ମୁଇଁ ଯଦି ମ୍ୟାଚ୍ ନାଚିଲେ ରାଧା ରୋଲ୍ରେ, ଆରୁ ଯଦି ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ମୁଇଁ କର୍ସି ମାନେ କୃଷ୍ଣ।
ବାଦି ଦଣ୍ଡରେ ବି ଆପଣ ଯାଇକିରି ନୃତ୍ୟ ପରିବେଷଣ କରୁଛନ୍?
ଆଜ୍ଞା।
ଆଉ ଷ୍ଟେଜ୍ ଦଣ୍ଡରେ ବି ପରିବେଷଣ କରୁଛନ୍?
ଆଜ୍ଞା।
ତ ଆଜି କେନ୍ ଗୋଟେ ଗୀତଟେ ଶୁନାମା ଦର୍ଶକମାନଙ୍କୁ?
ସିଓର ଶୁନାମା ଆଜ୍ଞା।
ରାଧାର ଶୁନାମା ନା କୃଷ୍ଣର?
ଆଘ ମାନେ କୃଷ୍ଣର ଶୁନାମା।
ଧନ୍ୟବାଦ ସାର୍, ଶୁନାମା।
ଆଜ୍ଞା। ପରମ ବ୍ରହ୍ମ ନାରାୟଣ ମୁଇଁ ତ ଭକ୍ତଙ୍କର ପ୍ରାଣଧନ। ପରମ ବ୍ରହ୍ମ ନାରାୟଣ ମୁଇଁ ତ ଭକ୍ତଙ୍କ ପ୍ରାଣଧନ। ଦେବତାଙ୍କ ହିତେ ଜନ୍ମିଅଛି ମର୍ତ୍ତେ, ଦେବତାଙ୍କ ହିତେ ଜନ୍ମିଅଛି ମର୍ତ୍ତେ, ମାରିବି କଂସ ଦାରୁଣ। ପରମ ବ୍ରହ୍ମ ନାରାୟଣ ମୁଇଁ ତ ଭକତଙ୍କ ପ୍ରାଣଧନ। କେତେ ଦୁଃଖେ ଦେବକୀ ସତେ ରକ୍ଷା କର ବୋଲି ଡାକିଲା ମତେ, ରକ୍ଷା କର ବୋଲି ଡାକିଲା ମତେ। ଦେବକୀ ଗର୍ଭରୁ ଜନମ ହେଲୁ, ଦେବକୀ ଗର୍ଭରୁ ଜନମ ହେଲୁ, ଦେଲୁ ତାକୁ ମୁକ୍ତି ଦାନ। ପରମ ବ୍ରହ୍ମ ନାରାୟଣ ମୁଇଁ ତ ଭକତଙ୍କ ପ୍ରାଣଧନ। ପରମ ବ୍ରହ୍ମ ନାରାୟଣ ମୁଇଁ ତ ଭକତଙ୍କ ପ୍ରାଣଧନ। ଆଗ ଯଶୋଦାଙ୍କର କେତେ ଭାଗ୍ୟ ଯେ ଥିଲା, ମୋହ ପରି ପୁତ୍ର କୋଳେ ଧରିଲା। ଆଗ ଯଶୋଦାଙ୍କର କେତେ ଭାଗ୍ୟ ଯେ ଥିଲା, ମୋହ ପରି ପୁତ୍ର କୋଳେ ଧରିଲା। ଯଶୋଦା ନ ଚିହ୍ନି ଡାକନ୍ତି କହ୍ନାଏ, ଯଶୋଦା ନ ଚିହ୍ନି ଡାକନ୍ତି କହ୍ନାଏ, ପଦ ଜଡ଼ିଛି ବିପିନ। ପରମ ବ୍ରହ୍ମ ନାରାୟଣ ମୁଇଁ ତ ଭକ୍ତଙ୍କର ପ୍ରାଣଧନ। ପରମ ବ୍ରହ୍ମ ନାରାୟଣ ମୁଇଁ ତ ଭକତଙ୍କ ପ୍ରାଣଧନ।
ଯେହେତୁ ଆପଣ ବାଦି ଦଣ୍ଡ ମାନକେ ଯାଇକରି ଅଭିନୟ କରୁଛନ୍, ତ ଗୋଟେ ଜିନିଷଟା ଜାନବାର୍ ଲାଗି ଚାହେମା, ଯଦି ଜାନିଥିବେ ବୋଲେ ଟିକେ ନିହାତି ଭାବେ ଦର୍ଶକମାନେ ଟିକେ କହିବେ।
ଆଜ୍ଞା, ଆଜ୍ଞା।
ଯେ ଶ୍ରୀକୃଷ୍ଣଙ୍କର ଭାଇ କେତେଟା ଥିସନ୍ ଆଉ ତାଙ୍କର ନାଁ ମାନେ କାଣା ଟିକେ ଜାନବା।
ସିଓର କହେମା ଆଜ୍ଞା। ଯେତେବେଲେ କଂସ ଯେତେବେଲେ ମାନେ ମଥୁରା ନଗରରେ ଯେତେବେଲେ ଅତ୍ୟାଚାର ବଢ଼େଇଥିସି, ସେହି ସମୟରେ ଆଗ କଂସ କଲା ଯେ ଅତ୍ୟାଚାର, ଛଅ ଗୋଟି ଭାଇଙ୍କୁ ମୋର ରେ, ଛଅ ଗୋଟି ଭାଇଙ୍କୁ ମୋର।
ଜଣ ଜଣ କରି କଚାଡ଼ିଲା ନେଇ, ଜଣ ଜଣ କରି କଚାଡ଼ିଲା ନେଇ। ଏ ବାବୁ ଶିଲାରେ ଭାଇଙ୍କର ଗଲା ଜୀବନ, ଅଷ୍ଟମ ଗର୍ଭର ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ। ଯେତେବେଳେ ମାରି ଦେସନ୍, ସେ ଛଅଟା ଭାଇମାନଙ୍କର ନାଁ କହୁଛେଁ। ଆଗୋ ମୋ ଭାଇଙ୍କର ନାମ ଶୁଣ ସୁଜ୍ଞଜନ, ବିକ୍ରମ ଦ୍ରାଳ ସେ ବୀରସେନ, ବୀରବାହୁ ବୀର ବୈନେତ୍ର ପୁଣ। ୟାଙ୍କୁ କଚାଡ଼ିଲା କଂସ ଦାରୁଣ ଯେ ଆମ୍ଭେ ମିଶି ରାମ କୃଷ୍ଣ। ଆର୍ ଦେବକୀର ଅଷ୍ଟପୁତ୍ର ଯେ ହଇଲୁ। ଏବେ ଭଉଣୀଙ୍କ ନାମ ଶୁଣ ଗୋ ସଜନୀ, ଯଶୋଦା ଗର୍ଭରୁ ଜନ୍ମ। ଆଗୋ ଅଳିଅଳ ଭଗ୍ନୀ ମୋହର ସୁଭଦ୍ରା ବିଜୁଳି ନାମ ତାଙ୍କର। ବିଜୁଳିକୁ କଂସ କଚାଡ଼ୁଥିଲା, ପାଦେ ପ୍ରହାରୀ ଶୂନ୍ୟକୁ ଗଲା ଯେ କହିଗଲା ଶୂନ୍ୟ ବାଣୀ। ଆର୍ ତୋତେ ଯେ ମାରିବରେ ଗୋପରେ ବଢ଼ୁଛେ, ଆର୍ ତାର ନାମ ଚକ୍ରପାଣି କଂସ ମଣିରେ ମରିବୁ ନିଶ୍ଚୟତା ଜାଣି। ଆଗ ବନ୍ଦିଶାଳେ କଂସ ବିବଳ ହେଲା, ଦୁର୍ଗା ହୋଇଥିଲେ ଦର୍ପଣ ଶିଲା। ଛଡ଼ ପୁତ୍ର ରକ୍ତ ଦୁର୍ଗା ଖାଇଲା, ଦେବକୀ ନ ଜାଣେ ବିଧାତା ଲୀଳା ଯେ ସଭାରେ ଦେଲି ବୁଝାଏ। ଆର୍ ହରିବଂଶ ଦେଖ ତୃତୀୟ ଖଣ୍ଡରେ, ଆର୍ ସେ ଶିଲା ଗଲା ଉଭାଇ ଚାନ୍ଦ ଗୋରୀରେ ବିପିନ ଲେଖେ ବିଚାରୀ।
ବହୁତ ବହୁତ ବଢ଼ିଆ ଗୀତ ମାଧ୍ୟମରେ ଆପଣ ସେଟା ପରିବେଷଣ କଲେ, ଦର୍ଶକମାନକେ ମାନେ ଜଣାଲେ।
ଆଜ୍ଞା।
ଆଉ ଆମେ ତ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁ।
ଆଜ୍ଞା।
ଜଣେ ଶ୍ରୋତା ବହୁତ ବେଲରୁ ସେ ମାନେ ଅପେକ୍ଷାରେ ଅଛନ୍।
ଆଜ୍ଞା।
ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେମା।
ସିଓର ଆଜ୍ଞା।
ହଁ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର। କେନ୍ତା ଅଛନ୍ ସାର୍?
ଆଜ୍ଞା, ସବୁ ଭଲ ମଙ୍ଗଳ ଅଛୁ ଆଜ୍ଞା ସବୁ।
ଆଚ୍ଛା, କେନୁ କହୁଛନ୍ ସାର୍?
ଏଇଟା ଅର୍ଷାତୁଲାରୁ କହୁଛି ଆଜ୍ଞା।
ଅର୍ଷାତୁଲା?
ହଁ।
କେନ ଅଛେ ଏଇଟା?
ଟିଟଲାଗଡ଼ ରୋଡ ଅଛେ, ସିନେକେଲା ପାଖେ।
ଟିଟଲାଗଡ଼ ରୋଡରେ ଅଛି।
ହଁ।
ଆଚ୍ଛା, ଆମର କାର୍ଯ୍ୟକ୍ରମ ମାନେ ସବୁ ଦେଖୁଛନ୍ ଆପଣ?
ଆଜ୍ଞା, ପୁରା ସବୁ ସବୁ ଦେଖୁଛେ ଆଜ୍ଞା।
ଧନ୍ୟବାଦ ସାର୍। ଆଜି ଆଜ୍ଞା, ଆଜି ଆମର ସାଙ୍ଗେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଜଣେ କୃଷ୍ଣ ଭୂମିକାରେ ଅଭିନୟ କରସନ୍, ପ୍ରଦୀପ ବାରିକ ଆଜ୍ଞା ଅଛନ୍।
ଆଜ୍ଞା। ହଁ ଆଜ୍ଞା।
କଥା ହେମା ତାଙ୍କର ସାଙ୍ଗେ?
ହଁ, କଥା କର।
କଥା ହଉନ ଆଜ୍ଞା।
ହଁ ଆଜ୍ଞା।
ହଁ, ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
ଆଚ୍ଛା, କେନ୍ତା ଅଛନ୍ ଆଜ୍ଞା?
ଭଲ୍ ଅଛେଁ, ତମେ କେନ୍ତା ଅଛ?
ଆମେ ବି ଭଲ୍ ଅଛୁ ଆଜ୍ଞା, ପୁରା ଏକଦମ ଚାଙ୍ଗା ଅଛୁ।
ହଁ।
ଆପଣଙ୍କର ପ୍ରୋଗ୍ରାମ ମାନେ ତ ବହୁତ ବଢିଆ ଚାଲିଛି।
ହଁ ଆଜ୍ଞା, ଚାଲିଛି।
ତ ଯେତେବେଳେ ରାଧା କୃଷ୍ଣ ଭେଟ ହେସନ୍ ଯେ ସେର ଗାନା ଟିକେ ଶୁଣେଇ ଦିଅ।
ରାଧା ଯେତେବେଲେ ରାଧାଙ୍କର
କୃଷ୍ଣ ସାଙ୍ଗେ ଯେତେବେଳେ ପ୍ରତିଯୋଗିତା ଚାଲିছে, ଭେଟ ହେସନ୍, ମିଲନର ଗାନା ଟିକେ ଶୁଣେଇ ଦିଅ।
ଆଚ୍ଛା।
ଆଚ୍ଛା, ଦେଖୁନ୍, ମୁଇଁ ଗାଇ ଦଉଛେଁ। ଯେତେବେଲେ
ହଁ।
ଯେତେବେଲେ ଆମର୍ ମାନେ କୃଷ୍ଣ ଯେତେବେଲେ ରାଧାଙ୍କର ମନ୍ଦିରକୁ ଯାଏସନ୍,
ହଁ ହଁ
ଆରୁ ରାଧା ଯେତେବେଲେ ମାନେ ରାଧାଙ୍କୁ କୃଷ୍ଣ ଉଠଉଛନ୍, ଉଠଲା ବେଲର ଗୀତରେ।
ହଁ।
ଶୁଣୁନ୍ ଆଜ୍ଞା।
ହଁ ଆଜ୍ଞା।
ମାଇ ଗୌଡ଼ ଜଲ୍ଦି ଆର ଭାଙ୍ଗି ଦେ ତୋର ଝୁମୁରା, ମାଇ ଗୌଡ଼ ଜଲ୍ଦି ଆର ଭାଙ୍ଗି ଦେ ତୋର ଝୁମୁରା, ମାଇ ଗୌଡ଼ ଜଲ୍ଦି। ଆର କେତେ ଶୋଇଛୁ ଘୁମରି ଘୁମରି, ଆସିଛେ ତୋର ଗୁଣ ସୁମରି, ଆସିଛେ ତୋର ଗୁଣ ସୁମରି। ଆଗ କେତେ ଶୋଇଛୁ ଘୁମରି ଘୁମରି, ଆସିଛେ ତୋର ଗୁଣ ସୁମରି, ଆସିଛେ ତୋର ଗୁଣ ସୁମରି। ଏ କବାଟ ଫିଟା ଜଲ୍ଦି କରି ମାଇ କରି ଦେ ଗଲାର ହାରା, ମାଇ ଗୌଡ଼ ଜଲ୍ଦି ଭାଙ୍ଗି ଦେ ତୋର ଝୁମୁରା, ମାଇ ଗୌଡ଼ ଜଲ୍ଦି। ଆଗ ଯମୁନା ଘାଟକେ ଗଲା ଦିନୁ ଗୋ ମାଇ ଗୋ ଭୁଲି ନେଇ ପାରୁଛେ ମନୁ। ଆଗ ଯମୁନା ଘାଟକେ ଗଲା ଦିନୁ ଗୋ ମାଇ ଗୋ ଭୁଲି ନେଇ ପାରୁଛେ ମନୁ। ହେ ଆଖିର ଆଗେ ଝୁଲି ଯାଉଛେ, ଆଖିର ଆଗେ ଝୁଲି ଯାଉଛେ, ହେ ଆଖିର ଆଗେ ଝୁଲି ଯାଉଛେ ମାଇ ଗୋ ତୋର ଚେହେରା, ମାଇ ଗୌଡ଼ ଜଲ୍ଦି ଭାଙ୍ଗି ଦେ ତୋର ଝୁମୁରା, ମାଇ ଗୌଡ଼ ଜଲ୍ଦି। ଆଗ ଜଲ୍ଦି ମାଇ ଗୋ କବାଟ ଫିଟା, ଆକୁଲ ହେଉଛେ ମୋର ମନଟା, ଆକୁଲ ହେଉଛେ ମୋର ମନଟା। ଆଗ ଜଲ୍ଦି ମାଇ ଗୋ କବାଟ ଫିଟା, ଆକୁଲ ହେଉଛେ ମୋର ମନଟା, ଆକୁଲ ହେଉଛେ ମୋର ମନଟା। ଏ ଛାୟା କାନ୍ଥ ବଲେ କୁଲେ ବସାରେ ନାଗରୀ ହୀରା, ମାଇ ଗୌଡ଼ ଜଲ୍ଦି ଭାଙ୍ଗି ଦେ ତୋର ଝୁମୁରା, ମାଇ ଗୌଡ଼ ଜଲ୍ଦି ଭାଙ୍ଗି ଦେ ତୋର ଝୁମୁରା, ମାଇ ଗୌଡ଼ ଜଲ୍ଦି।
ବଢ଼ିଆ, ଏକ ନମ୍ବର ବଢ଼ିଆ ଲାଗଲା।
ଧନ୍ୟବାଦ ଆଜ୍ଞା।
ଆଉ ଯେ ଫୋନ୍ କଲ୍ କରିଥିଲେ ତାଙ୍କୁ ବି ନିହାତି ମନକେ ଛିଇଁଥିବା।
ଆଜ୍ଞା।
ଆଚ୍ଛା, ଆପଣ ବାଦି ଦଣ୍ଡ ମାନକେ ଯାଉଛନ୍।
ଆଜ୍ଞା।
ସେ ବାଦି ଦଣ୍ଡର ଅନୁଭୂତି ଟିକେ କହେମା।
ଆଜ୍ଞା।
କେନ୍ତା ପ୍ରକାର ସେନ ହେସି?
ଆଜ୍ଞା।
ନିହାତି ଭାବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏକା ସକାଳ ପାଉଥିବା।
ଆଜ୍ଞା।
ସେଟା ଟିକେ କହେମା।
ଦେଖୁନ୍ ଆଜ୍ଞା, ଯେତେବେଲେ ବାଦି ଦଣ୍ଡକେ ଯାଏସୁଁ, ମୁଇଁ ମାନେ ବାଦି ଦଣ୍ଡରେ ରାଧା ରୋଲ୍ କରସି। ଆର୍ ପ୍ରଥମରେ ମୁଇଁ ଏକା ଷ୍ଟାର୍ଟ କରସି ପ୍ରଶ୍ନ। ଆରୁ ମୁଇଁ ସେଟା ପଦେ ଶୁନେଇ ଦଉଛେ। ଆଗୋ ଶୁଣ ଶୁଣ କଳା କାନୁ ପ୍ରଭୁ ନାରାୟଣ, ଆଗୋ କଥା ଏକ ପଚାରୁଛି କହ ଭଗବାନ। ଆଗୋ ବଳରାମ ପ୍ରଳମ୍ବାକୁ ମାଇଲେ କମୁଠି, ଆଗୋ ସତେ ଚୁର ହୋଇଣ ଯେ ମୁଣ୍ଡ ଗଲା ଫାଟି। ଆଗୋ ମହାଘୋର ଶବଦରେ ରକ୍ତ ବାନ୍ତି କଲା, ଆର୍ କହ କଳା କାନୁ କାହା ପାଖରେ ପଡ଼ିଲା। ଏଇଟା ଆଜ୍ଞା।
ଏଇଟା ରାଧା ପ୍ରଶ୍ନ କରୁଛନ୍ କୃଷ୍ଣ।
ମାନେ ରାଧା ଏଇଟା ପ୍ରଶ୍ନ କରୁଛନ୍ କୃଷ୍ଣକେ ଆଜ୍ଞା।
ଆଚ୍ଛା, ହେନକେ ଯିମା।
ଆଜ୍ଞା।
କିନ୍ତୁ ତାର ଆଗରୁ ଆମେ ଗୋଟେ ଜିନିଷ ଜାନବାର୍ ଲାଗି ଚାହେମା।
ଆଜ୍ଞା।
ଆପଣଙ୍କର ଘର ଫ୍ୟାମିଲି କେନ୍ତା?
ଆମର୍ ଘରେ ସବେ ସମସ୍ତେ ଅଛନ୍, ମୋର୍ ଦାଦା ଅଛନ୍, ମୋର୍ ଭାଉଜ ଅଛନ୍, ମୋର୍ ବାପା ମା ସମସ୍ତେ ଅଛନ୍, ସବେ ସପୋର୍ଟ କରସନ୍ ଦଣ୍ଡକେ ମତେ।
ଆଉ ଆପଣଙ୍କର ବାହା ସାହା ହେଇସାରିଲାନ?
ନାଇଁ ଆଜ୍ଞା।
ନାଇଁ ହେବା?
ନାଇଁ ହେବା।
ଆଗକେ ହେବା?
ଆଗକେ।
ଆଚ୍ଛା। ତ ରାଧା ପ୍ରଶ୍ନ କଲେ କୃଷ୍ଣଙ୍କୁ।
ଆଜ୍ଞା।
ତାପରେ କୃଷ୍ଣ କାଣା କହେସନ୍?
ତାର କୃଷ୍ଣ ତାର ଉତ୍ତର ଦେବେ। ଆଗୋ ଶୁଣ ଶୁଣ ସଜନୀ ଗୋ, ତୁମେ ଶୁଣ ମନ ଦେଇ, ଆଗୋ ଯାହା ପଚାରିଲ ମତେ ଆଗୋ ରସବତୀ, ଆଗୋ ଯେତେବେଲେ ସଜନୀ ଗୋ ମନରେ ଭାବିଲୁ, ଆଗୋ ପ୍ରଳମ୍ବାସୁରକୁ ଆମ୍ଭେ ମାରିବୁ ବଇଲୁ, ଆଗୋ ସେତେବେଲେ ଏକ ଖେଳ ଖେଳିଥିଲୁ ଧନ, ଆର୍ ସେ ଖେଳର ନାମ ଏବେ ଶୁଣ ଦେଇ ମନ। ଆଗୋ ରାଜା ପରଜା ବୋଲିଣ ଏକ ଖେଳ ଥିଲା, ଆର୍ ସେ ଖେଳକୁ ଖେଳିଥିଲେ ପ୍ରଭୁ ନନ୍ଦ ବଳା। ଆର୍ ବଳରାମ ପ୍ରଳମ୍ବାକୁ ଆର୍ ମାଇଲେ କମୁଠି, ଆର୍ ସତେ ଚୁର ହଇଣ ଯେ ମୁଣ୍ଡ ଗଲା ଫାଟି। ଆର୍ ମହାଘୋର ଶବଦରେ ରକ୍ତ ବାନ୍ତି କଲା, ଆର୍ ଗୋବର୍ଦ୍ଧନ ପାଖେ ଯାଇ ରକତ ପଡ଼ିଲା।
ଆଚ୍ଛା, ଆପଣ ପହଲା ଷ୍ଟେଜ୍ ଦଣ୍ଡ ଆରମ୍ଭ କଲେ ନା ବାଦି ଦଣ୍ଡଟା?
ଆଜ୍ଞା, ମୁଇଁ ଆଗ ଷ୍ଟେଜ୍ ଦଣ୍ଡ ଆରମ୍ଭ କରିଥିନି।
ଆଉ ତାପରେ ବାଦି ଦଣ୍ଡକେ କେନ୍ତା କରି ମାନେ ଜମ୍ପ ହେଲା?
ମାନେ ବାଦି ଦଣ୍ଡକେ ଯିବାର ବେଲେ ଆଜ୍ଞା, ମୁଇଁ ସେ ସମୟରେ ପୁରାଣ ଶାସ୍ତ୍ର ଟିକେ ପଢ଼ୁଥିଲି। ତ ନିଜେ ବାଦି ଦଣ୍ଡକେ ମୋତେ ନେବାର କାରଣ ମୋର୍ ଗୁରୁ ମୋତେ ବହୁତ କଷ୍ଟ କରିଛନ୍, ବହୁତ ପୁରା। ଆର୍ ମୋତେ ବାଦି ଦଣ୍ଡକେ ନେଇଛନ୍, ନିଜେ ମୋର୍ ଗୁରୁ ଏକା ନେଇଛନ୍, ଆର୍ ଗୁଟେ ମାନସିଂ ଖୁରା ଆଜ୍ଞା ନେଇଛନ୍ ମୋତେ, ମାନେ ବାଦି ଦଣ୍ଡକେ ନେଇକି ଠିଆ କରିଦେଲେ। ଯେତେବେଲେ ଫାର୍ଷ୍ଟ ଟାଇମ୍ ମୁଇଁ ଗଲି, ମାନେ ଗୁରୁ ଘରେ ମୋତେ କହିଲେ, ବାବୁ ତମେ ଏତ୍କି ତାରିଖରେ ଯାଇକିରି ତମେ ବାଦି ଦଣ୍ଡ ନାଚବ ବୋଲି ମୋତେ ଯେତେବେଳେ କହିଲେ, ସେଇ ସମୟରେ ମୁଇଁ ଚମତ୍କାର ହେଇଗଲି। ମୁଇଁ ଗୁଟେ ଏଭେ ଶିଖିଛେଁ, ଆର୍ ମୁଇଁ କେନ୍ତା ବାଦି ଦଣ୍ଡକେ ପଲେଇ ଯିମି ବୋଲି ଗୁଟେ ମୋର୍ ଗୁରୁ ମୋତେ ଗୁଟେ ଭରସାଟେ କଲେ ବୋଲିକରି ମୁଇଁ ଭାବନି। ଆରୁ ନିଜେ ଏଥର ମୁଇଁ କିଛି କାଟି ନାଇଁ ପାରିଲି, ହଁ ଆଜ୍ଞା ଯିମି ବଏନି। ଆର୍ ପ୍ରଥମ କରି ମୋତେ ମୋର୍ ଗୁରୁ ନେଇକରି ମାନେ ବାଦି ଦଣ୍ଡରେ ମୋତେ ଉତରେଇଥିଲେ।
କେତେ ବର୍ଷ ହେଲାନ ବାଦି ଦଣ୍ଡ?
ବାଦି ଦଣ୍ଡ ଇଟା 2 ବର୍ଷ ହେଇଗଲା ଆଜ୍ଞା।
କେତେ ହାରାହାରି କେତେ ଷ୍ଟେଜରେ ବାଦି ଦଣ୍ଡ ଆପଣ?
ବାଦି ଦଣ୍ଡ ଆଜ୍ଞା ମୁଇଁ 3ଟା ଷ୍ଟେଜ୍ ନ କରିଛେଁ ବାଦି ଦଣ୍ଡରେ।
ଆଉ ଆଗକେ ବି ଯୋଜନା ଅଛି ତ?
ଆଗକେ ବି ମୋର୍ ଯୋଜନା ଅଛି ବାଦି ଦଣ୍ଡରେ।
ତ ଆପଣଙ୍କର ଗୁରୁ ଦଣ୍ଡରତ୍ନ ବିପିନ ଜାଲ ସାର୍ଙ୍କର ଆଶୀର୍ବାଦ ନିହାତି ଆପଣଙ୍କର ଉପରେ ଅଛେ।
ଫୁଲ୍ ଅଛେ ଆଜ୍ଞା।
ଆଉ ଆଗକେ ବି ରହେବା।
ହଁ।
ଆଉ ଆମେ ବି ଇ କାର୍ଯ୍ୟକ୍ରମରେ ପ୍ରଭୁଙ୍କ ଠାରେ କାମନା କରମୁ, ଆପଣ କଳାକାରୀରେ ଆହୁରି ଆଗକେ ଯାଉନ୍।
ଆଜ୍ଞା।
ଆଉ ସୁନାମ ଅର୍ଜନ କରୁନ୍।
ଆଜ୍ଞା।
ତ ଏତ୍କି କଥା ହେଲା ଭିତରେ ଫେର୍ ଜଣେ ଆମର ସାଙ୍ଗେ ଫୋନ୍ ଇନ୍ରେ ଯୁଡ଼ିକରି ଅଛନ୍।
ଆଜ୍ଞା। ହଁ ଆଜ୍ଞା।
ତାଙ୍କର ସାଙ୍ଗେ ଟିକେ କଥା ହେବା।
ହଉ ଆଜ୍ଞା।
ହଁ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ସାର୍।
ହଁ ସାର୍, ନମସ୍କାର ସାର୍, ନମସ୍କାର।
ଆଚ୍ଛା, କିଏ କହୁଛନ୍, କେନୁ କହୁଛନ୍ ଆଜ୍ଞା?
ସାର୍, ମୁଇଁ ବାଲକୃଷ୍ଣ କହୁଥିଲେ ସାର୍, ମାନେ ରିତୁ ବୋଲେ ସମସ୍ତେ ଜାଣସନ୍।
ରିତୁ ବୋଲେ ସମସ୍ତେ ଜାଣସନ୍। ଗାଁଟା ଆଜ୍ଞା?
ଗାଁଟା ଆଡ଼େନୁରି ଆଜ୍ଞା।
ଆଚ୍ଛା, ଶିବତଲା ପାଖରେ ଆଡ଼େନୁରି।
ଆଜ୍ଞା।
ଆଚ୍ଛା, ମତେ ଜାଣିଛନ୍ ଆଜ୍ଞା?
ହଁ ସାର୍, ଆପଣ ତ ଆମର ପାଖର ଲୋକ, ଗାଁ ଆଜ୍ଞା।
ମୁଇଁ ବି ଆପଣଙ୍କର ଗାଁ ପାଖ।
ଆଜ୍ଞା।
ତ ଆଜି ଆମେ ଫୋନ୍ ଇନ୍ କାର୍ଯ୍ୟକ୍ରମରେ ଅଛୁଁ।
ଆଜ୍ଞା।
ଆପଣଙ୍କର ଲଟେରୀ ଆଜି ଲାଗିଯାଇଛି।
ଆଜ୍ଞା, thank you ଆଜ୍ଞା, thank you.
ତ ଆମର ସାଙ୍ଗେ ଅଛନ୍ ଦଣ୍ଡ ଜଗତର ଜଣେ କୃଷ୍ଣ, ତାଙ୍କର ନାଁ ହଉଛେ ପ୍ରଦୀପ ବାରିକ।
ଆଜ୍ଞା। ଆଚ୍ଛା।
ଆଉ କାଣା କହିବା ଲାଗି ଚାହେମା ତାଙ୍କୁ?
ହଁ ଆଜ୍ଞା, ଟିକେ କଥା ଟିକେ ଆଜ୍ଞା।
ନିହାତି ଆଜ୍ଞା, ମୁଇଁ ଆଜ୍ଞାକୁ ଦଉଛେ, ଆପଣ କଥା ଲାଗମା।
ସାର୍।
ଠିକ୍ ଅଛି ସାର୍, କଥା ହୁଅନ୍।
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ସାର୍, ନମସ୍କାର ସାର୍।
ନମସ୍କାର।
ଆପଣ ପ୍ରୋଗ୍ରାମ ତ ଦେଖୁଛି ସାର୍, ଭଲ ଲାଗୁଛି।
ଆଜ୍ଞା।
ହଁ। ଆଉ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ ଆଜ୍ଞା, ଆପଣ କେନ୍ତା ଅଛନ୍?
ଆମେ ଭଲ ଅଛୁ ଆଜ୍ଞା, ଲକଡାଉନ ଲାଗି ତ ଦେଖୁଛନ୍ ଘରେ ରହିବାର ପଡୁଛେ।
ଆଜ୍ଞା।
ଆଉ ଆପଣଙ୍କର ମାନେ ମୁହଁରୁ ଗୋଟେ ଗୀତ ଶୁଣିବାର ଲାଗି ମତେ ବହୁତ ମାନେ ଇଚ୍ଛା ଲାଗୁଛି ସାର୍।
ଆଜ୍ଞା, ଯେ କେନ୍ ଠାନର ଗୀତ ଶୁନବେ କହୁନ୍ ଆଜ୍ଞା।
ସାର୍, ଯେତେବେଳେ କୃଷ୍ଣ ଯଦି ଭେଟ ହଉଛନ୍, ମାନେ କୃଷ୍ଣଙ୍କୁ ବହୁତ ଦୁଃଖରେ ସେ ତାମାନେ ଯେତେବେଳେ ରାଧା ଲାଗି ସେ ଦୁଃଖ ପ୍ରକାଶ କରୁଛନ୍, ସେ ଦୁଃଖରେ ଗୋଟେ ମାନେ ଗୀତଟେ ମୁଁ ଶୁଣବାର୍ ଲାଗି ଚାହେଁ ସାର୍।
ଆଜ୍ଞା। ଆଜ୍ଞା। ସିଓର ଗାମା ଆଜ୍ଞା।
ଆଜ୍ଞା।
ତାହେଲେ ଶୁଣୁନ୍ ଆଜ୍ଞା। ଏ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ହେ ବୁନ୍ଦେ ଶୁନ ତ ସଜନୀ, ଥୁପେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ଏ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ଏ ଧନ ଯମୁନା ଘାଟକେ ରାଧା ମାଇ ମୋର ଯାଇଥିଲା ପାନି, ଆରେ ଯମୁନା ଘାଟକେ ରାଧା ମାଇ ମୋର ଯାଇଥିଲା ପାନି। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ସେ ତ ମୋର୍ ଚାନ୍ଦିନୀ ମୁହିଁ, ମୋହନକେ ମୋର୍ ନେଲା ଘିନି ରେ, ଦିଲକେ ମୋର୍ ନେଲା ଘିନି। ସେ ତ ମୋର୍ ଚାନ୍ଦିନୀ ମୁହିଁ, ମନକେ ମୋର୍ ନେଲା ଘିନି ରେ, ଦିଲକେ ମୋର୍ ନେଲା ଘିନି। ତାହାର ବିନା ରାତି ସାରା ହେଉଛେ ମୁଇଁ ହୁରୁଗୁନି, ତାହାର ବିନା ରାତି ସାରା ହେଉଛେ ମୁଇଁ ହୁରୁଗୁନି। ଏ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ। ସେ ତ ମୋର୍ ମନର ମଇନା, ନେଇ ବଚେନ ତାର ବିନା ରେ, ନେଇ ରହେନ ତାର ବିନା। ସେ ତ ମୋର୍ ମନର ମଇନା, ନେଇ ବଚେନ ତାର ବିନା ରେ, ନେଇ ରହେନ ତାର ବିନା। ବିପିନ ବୋଲେ ସେ ଧନକେ ମୋର୍ ଦେବୁ ଜାଗାନି, ବିପିନ ବୋଲେ ସେ ସୁନାକେ ମୋର୍ ଦେବୁ ଜାଗାନି। ହେ ମୋର ରାନୀ ରାନୀ ରାନୀ, ଟିକେ ଶୁନ ତ ସଜନୀ, ରଚେ ଶୁନ ତ ସଜନୀ, ବୁନ୍ଦେ ଶୁନ ତ ସଜନୀ, ଆଜି କହୁଛେ ମୋର୍ ଦୁଃଖର କାହାଣୀ।
ବହୁତ ବହୁତ ବଢ଼ିଆ ଗାଇଲେ ଆଜ୍ଞା ଗୀତ।
ଧନ୍ୟବାଦ ଆଜ୍ଞା।
ଦଣ୍ଡରତ୍ନ ଜାଲ ଆଜ୍ଞାଙ୍କର ଗୀତ।
ଆଜ୍ଞା।
ସୁନ୍ଦର ଲେଖା ବି ହେଇଛେ।
ଆଜ୍ଞା।
ଆଉ ଯେ ଆମକୁ ଫୋନ୍ କଲ୍ କରିଥିଲେ, ଜିତୁ ପାଢ଼ୀ ଆଡ଼େନ ଡୁଙ୍ଗରିର, ତାଙ୍କର ମନକେ ବି ନିହାତି ଭାବେ ଗୀତଟା ଛିଇଁଥିବା।
ଆଜ୍ଞା। ଆଜ୍ଞା।
ଆଉ ଏନ୍ତା ଯଦି କଥା ହଉଥିବା ତ କେତେବେଳେ ନାଇଁ ସରେ।
ଆଜ୍ଞା।
ଅନେକ ସମୟ ତ କଥା ହେଇବା।
ହଁ ଆଜ୍ଞା।
ତ ଆପଣ ଯାହା ବି ହଉ ଆମର ସାଙ୍ଗେ କିଛି ଟାଇମ୍ ଦେଲେ, ଆପଣଙ୍କର ମୂଲ୍ୟବାନ ସମୟ, ସେଥିଲାଗି କାର୍ଯ୍ୟକ୍ରମ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ଆଉ କାର୍ଯ୍ୟକ୍ରମକେ ଏତ୍କିରେ ରଖମା।
ହଉ ଆଜ୍ଞା।